ପ୍ରେମର ପରିଭାଷା ବଦଳିଛି, ବାହାଘରର ମହତ୍ୱ ବଦଳିଛି କୋଉଠି ନା କୋଉଠି। ସେଇ ଆଉ ସେଇ ରିଚୁଆଲ ରୀତିନୀତିର କିଛି ମୁଁ ଭାବୁଛି ଲୋକମାନେ ଭ୍ୟାଲ୍ୟୁ ବୁଝନ୍ତିନି। ଆଉ ଏଇଟା ମାନେ ସମାଜ ଗୋଟେ ୱେଷ୍ଟର୍ଣ୍ଣାଇଜେସନ ଆଡ଼କୁ ଗତି କଲାଣି ବର୍ତ୍ତମାନ, ଯୋଉଠିକି ଆମେ ୱେଷ୍ଟର୍ଣ୍ଣରୁ, ୱେଷ୍ଟର୍ଣ୍ଣ କଲଚରରୁ କିଛି ଭଲ ଜିନିଷ ତ ଶିଖିପାରୁନେ, ଆମେ ଏଇ କାଇଣ୍ଡର ଜିନିଷ ଶିଖୁଛେ, ଯୋଉଟାକି କୋଉଠି କୋଉଠି ବହୁତ ହାନିକାରକ ଆମ ନିଜ ପାଇଁ ହିଁ। କାହିଁକି ଗୋଟେ ଏମିତିଆ ସୋସାଇଟି ଆମେ ତିଆରି କରୁଛେ, ଏଇଠି ପୁଅର ବାପା ନୁହଁ, ବାପାର ପୁଅ ନୁହଁ, ସ୍ତ୍ରୀର ସ୍ୱାମୀ ନୁହଁ, ସ୍ୱାମୀର ସ୍ତ୍ରୀ ନୁହଁ, ଏଇ ହିଁ ଗୋଟେ କନସେପ୍ଟରେ ବର୍ତ୍ତମାନର ଦୁନିଆ ଚାଲିଛି। କିନ୍ତୁ ବର୍ତ୍ତମାନର ଭ୍ୟାଲ୍ୟୁଜ ଅଭାବ ଅଛି। ଲୋକ ବହୁତ ଶସ୍ତା କରିଦେଲେଣି ରିଲେସନସିପକୁ, ଆଉ ଷ୍ଟାଣ୍ଡାର୍ଡ ରିଲେସନସିପର ବହୁତ ଶସ୍ତା କରିଦେଲେଣି। ତ କୋଉଠି ନା କୋଉଠି ଆବଶ୍ୟକତା ରହିଛି କି ଆମ ଘରେ ହିଁ ଭ୍ୟାଲ୍ୟୁକୁ ଇନକଲକେଟ୍ କରିବାର, ଆମ ଛୁଆଙ୍କୁ ଠିକ ଭାବରେ ଆମ ନୀତି, ସଂସ୍କୃତି, ରିବାଜ, ସବୁ ଜିନିଷ, କଲଚର ଶିଖେଇବାର ଆବଶ୍ୟକତା ବର୍ତ୍ତମାନ କୋଉଠି ନା କୋଉଠି ଆମକୁ ରହୁଛି।
ମ୍ୟାଡ଼ାମ, ହାଇକୋର୍ଟ ଯେ ନିର୍ଦ୍ଦେଶ ଦେଇଛନ୍ତି ପରକୀୟା ପ୍ରତି କୌଣସି ଅପରାଧ ନୁହେଁ, ତ ସେଇଥିପାଇଁ ବହୁତ ପରିବାର ନଷ୍ଟ ହେଉଛି ବୋଲି ଆପଣ ଭାବୁଛନ୍ତି ନା ଏଇଟା ହାଇକୋର୍ଟ?
100% ଆଜ୍ଞା, ଅପରାଧ ନୁହେଁ କେମିତି? ସବୁ ଜିନିଷର ଭ୍ୟାଲ୍ୟୁ ଅଛି। ଜଣକୁ ହାତ ଧରିକି ବାହା ହବାର ଗୋଟେ ଭ୍ୟାଲ୍ୟୁ ଅଛି, ଏଭ୍ରିଥିଙ୍ଗ, ସବୁ ଜିନିଷର ଭ୍ୟାଲ୍ୟୁ ଅଛି। ତ ଅପରାଧ ନୁହେଁ କେମିତି? ଅପରାଧ ଅଛି, କାହା ନଜରରେ ନାହିଁ? ଦେଖନ୍ତୁ, ବହୁତ ସାରା ଜଜମେଣ୍ଟ ସହିତ ସୋସାଇଟିର ସେ ଯୋଉ ମାନେ ଆପଣଙ୍କର ମାନେ ରିଆଲିଟି ମ୍ୟାଚ୍ କରେନି ଆଜ୍ଞା। ଗୋଟେ ସ୍ତ୍ରୀଟେ ତାର ଘରେ ବାପା ମା ସମସ୍ତଙ୍କୁ ଛାଡ଼ିକି ଯଦି ଆସୁଛି ତା ସ୍ୱାମୀ, ମୁଁ ଭାଇସ୍ ଭର୍ସା ଉଭୟଙ୍କୁ କହୁଛି, ଏଇଭଳିଆ ରିଲେସନସିପରେ ଯଦି ଏଇଭଳିଆ ସିଷ୍ଟମ ଚାଲେ, ତାହେଲେ କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା, ମୁଁ ପ୍ରଶ୍ନ କରୁଛି। ତ ସେଇ କଥା ଗୋଟିଏ ଜିନିଷ ଅଛି, କୋଉଭଳି ଭାବରେ ଆମେ ସୋସାଇଟିକୁ ସୁଧାରି ପାରିବା। ଆମ ସୋସାଇଟି ଏଇଟା, ଆମେ ଯୋଉଠି ଯୋଉ ଘରେ ଆମେ ରହିବା, ନିଜ ଘରକୁ ସଫା ରଖିବା, ସେଇଭଳି ଭାବରେ ମାନେ କ୍ଲିନ୍ ରଖିବା। ସେମିତି ଘରକୁ କ୍ଲିନ୍ ରଖିବା ପୂର୍ବରୁ ସମାଜକୁ କ୍ଲିନ୍ ରଖିବାର ଆବଶ୍ୟକତା ନିହାତି ଭାବେ ରହିଛି।